ମୋ ବୋଉ ଅଖା କାହିଁକି ନେଇକି ଯାଉଛି ଦେଖନ୍ତୁ, କ'ଣ କରିବ ଅଖା ନେଇକି। ଏଠି ଦୁଇ ଯା ତାଙ୍କର ବସିକି ମାଛ କେଳଉଛନ୍ତି। ବୋଉ ଗୋଟେ ଅଖା ଆଣିକି ଦଉଛି। ମାଛ ଏମିତି ସଫା ସୁତୁରା ହେଇକି ରହିବ, ତଳେ ମାଟି ଲାଗିବନି କି। ଏଟା କି?
ମାଛ ଅଲଗା ଅଲଗା। ଏଟା ଛୁଆଙ୍କର ଖାଲି ଚିଙ୍ଗୁଡ଼ି।
ଛୁଆଙ୍କ ପାଇଁ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି।
ଏଟା ସବୁ ଏସବୁ ମଉରାଳି ମାନେ ପୋକ ପଡିବା ସେ ପଳନ୍ତି। ମଉରାଳି, କଣ୍ଟିଆ, ଚିଙ୍ଗୁଡ଼ି ଏସବୁ ମିଶା। ସେଟା ଖାଲି କରାଣ୍ଡି ଫୋପାଡ଼ିବ।
ଏଟା କରାଣ୍ଡି। ଏ ଖାଲି ନିରଳା କରାଣ୍ଡି ଅଛି ନା କଣ ତାହେଲେ? ଏଟା ସବୁ ମିଶାମିଶି ଅଛି, ଆଉ କଣ୍ଟିଆ ପବତା। ଏଇ ଗୋଟେ କି ପୋକ ଅଛି ନା?
ସେଟା କାଢିଦବ, ମାଛର ପୋକ।
ହୁଁ।
ସେ କୁକୁର ସବୁ କାଢି ସେ ସବୁ ନେଇଗଲେ। ଗୋଟେ ଭଲ ଜାଗାରେ ପକେଇ ମଝିରେ।
କୁହ ଦେଖିବା ତମ ଭଏସଟା କେମିତିଆ।
ଆମର ମା ଚିଙ୍ଗୁଡ଼ି ମାଛ ଅଛି, କୁହ ଦେଖିବା।
ମାଇଁ ଘର ହେଉଛି, ମାମୁଁ ଘର ଆଜି ଚୁନା ମାଛ ହେଉଛି ତରକାରୀ, ଚୁନା ମାଛ ଛେଞ୍ଚଡ଼ା ନା କ'ଣ?
ଚୁନା ମାଛ ଛେଞ୍ଚଡ଼ା।
ଚୁନା ମାଛ ଏଠି।
ଚଚଡ଼ି ହୁଏ ନା ତରକାରୀ ହୁଏ ନା ଝୋଳ ହୁଏ ନା କ'ଣ ତମେ କୁହ।
ଏଇଟା ଚୁନା ମାଛ। ଏଇଟା କ'ଣ କି କି ମାଛ ସବୁ ମିଶି ମିଶି ଅଛି?
ସେଟା କଣ୍ଟିଆ, କରାଣ୍ଡି।
ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ମାଛ। ଆଉ ଏଇଟା ତରକାରୀ ବୋଧେ ବନା ଚାଲିଛି। ସେପଟେ ଭାତ ଚାଲିଛି। ମାଛଟା ହେଉଛି ଏଠି।
କି?
ଆଇଁଷ ଖାଉଛ ତ ମୋର ଆଇଁଷ ଖାଉଛ।
ଆମେ ଯୋଉ ନୂଆ ବର୍ଷର ଯୋଉ ମା କୁକୁଡ଼ା ମୁକୁଡ଼ା ମାରିକି
ନା, ତମେ ମାମୁଁ ଘର ଆଇଁଷ ଖାଉଛ ନାଇଁ? ମାମୁଁ ଘର ଏଟା ସାଧା ଆଉ ତମ ଘରେ
ଆଉ ତମ ଘରେ ଯୋଉଟା ମରାଯିବ ପାପ, ମାମୁଁ ଘରେ ଯୋଉଟା ମରାଯିବ ସେଇଟା ପୁଣ୍ୟ।
ନା, ପୁଣ୍ୟ ନୁହେଁ, ଏଠି ପାପ ଏଟା ଆମ ତରଫରୁ ନା ତମେ ଖାଇ।
ସେଟା ଆମେ ପାପ କରିବୁ, ତମେ ତା ଦେହରେ ଭାଗିଦାର ନା, ଖାଲି ଖାଇଦବ।
ଆମେ ହବାକୁ।
ଚାଲନ୍ତୁ ପଛକୁ ଫେରିବା, ଘରକୁ ମାଛ କିଏ ଆଣିଲେ? ବର୍ତ୍ତମାନ ନନା ଆସିଛନ୍ତି ମାଛ ନେଇକି।
ଏଟା ହେଲା
ଏଟା କି?
ଦେଶୀ ରୋଇ। ଏଟା ଚୁନା ଆଉ ଚିଙ୍ଗୁଡ଼ି ବି ଅଛି ଛୁଆଙ୍କ ପାଇଁ, ଦି ରକମ ଅଛି। ଏଟା ହେଲା ଦେଶୀ ପାଳଙ୍ଗ କିଛି ଅଛି।
ଦେଶୀ ପାଳଙ୍ଗ ବି ଅଛି।
ଆଉ ବାଇଗଣ ଅଛି ଦିଟା, ଥାଳି ଭଜା ହବ।
ଆଚ୍ଛା, କାହିଁକି ଏତେ ମନ ହେଇଗଲା କେମିତି ଘରକୁ ଆସିବାନି?
ଘରକୁ ଆସିବା ପାଇଁ ସବୁବେଳେ ଛୁଆ କୁହନ୍ତି। ସମୟ ମିଳେନି, ଆଜି ଗୋଟେ ସମୟ ମିଳିଛି ଆଉ ବାର ବି ଅଛି, ଆଉ ସେଇ ଖୁସିରେ ଆସିଛି ଆଉ।
ଆଚ୍ଛା, ହଉ, ଠିକ ଅଛି। ନନା ତାଙ୍କର ବର୍ତ୍ତମାନ ଜଳ ଆହାର କରୁଛନ୍ତି।
ଚିନିଟା ବେଶୀ ହେଇଗଲା।
ହୁଁ।
ଲେମ୍ବୁ ପାଣି ଦେଇଦେଲା, ମୁଁ ଖାଲି ପାଣି କହିଥିଲି।
ଟିକେ ଚାଟା କୋଉ ଭଳିଆ ଟେଷ୍ଟ ହେଇଛି, ତାର ସ୍ୱାଦ କୋଉ ଭଳିଆ ହେଇଛି ଟିକେ କହିବେ ଟିକେ।
ଭଲ।
ହେଁ, ଭଲ ହେଇଛି, ବହୁତ ଭଲ। ଭଲ ନୁହେଁ, ବହୁତ ଭଲ।
ଯାହା ଆଶା ହେଇଥିଲା ତାଠାରୁ ବେଶୀ, ଆଶା ଠାରୁ ବି ବେଶୀ ଭଲ।
ଯାହା ଆଶା ହେଇଥିଲା ତାଠାରୁ ବହୁତ ବେଶୀ ଭଲ ହେଇଛି ଚାହାର।
ଚାଟା କିଏ ବନେଇଛି କାଇଁ କହିଲନି ଭିଡ଼ିଓ ମାଧ୍ୟମରେ?
ହେଁ?
କିଏ ବନେଇଲେ ଦି ଜଣ ଭିତରୁ?
ସେ ଦି ଜଣ ବନେଇଛନ୍ତି। ଜଣେ ଚା ପକେଇଲେ, ଜଣେ ଚିନି ପକେଇଛି, ଜଣେ ପାଣି ଢାଳିଲେ, ଜଣେ କ୍ଷୀରଟା।
ମାନେ ଦି ଜଣ ମିଶିକି?
ହଁ, ଦି ଜଣ ମିଶିକି ବନେଇଛନ୍ତି, ତେଣୁ ଚାଟା ଦି ଜଣ କରିଛନ୍ତି।
ଆଚ୍ଛା, ଭଲ ହେଇଛି। ଦବା ନବା ଦାୟିତ୍ୱରେ ପାକୁ ଅଛି।
ହଁ। ଏଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କ'ଣ ହବ? ଚଚଡ଼ି ଚିଙ୍ଗୁଡ଼ି ଝୋଳ ଛୋଟ ଛୁଆଙ୍କ ନାଗି ନା ସମସ୍ତଙ୍କ ପାଇଁ?
ଚିଙ୍ଗୁଡ଼ି ଭଜା ସରିଯାଇଛି, ଏଥିରେ କଷା ଚାଲିଛି। ତାର ମସଲା କଷା ସରିଗଲାଣି, ପଡ଼ିବ ଖାଲି। ଭାତ ବି ହେଇଗଲାଣି, ଗଳାଯିବ ଭାତ। ଏଠି ଖୁସି ତାର କୁନ୍ଦୁଡ଼ି ତୋଳୁଛି। କାଇଁ ବେ କୁନ୍ଦୁଡ଼ି କାଇଁ? ଏ ଦିଟା ଆଉ କାଇଁ? ଏଇ ପା। ଏମିତି ଡେଇଁକି ଛିଣ୍ଡିଯିବ ପୁରା ତା ଥରେ। ଇଏ ଏଇ ବା କେତେ ଏଇ ନା ଏଇଠି।
ଛୋଟ ଛୋଟ।
ସେ ଛୋଟ ଗୁଡାକ ଭଲ ଲାଗେ, ଇଏ ସବୁ ଏଇ ବା। ଖାଇବୁ ଏଇ କଞ୍ଚା। ଏଇ ବା କେତେ ହେଇଛି, କହିଲା ଛୋଟ। ଏଇ କେତେ ହେଇଛି? କହୁଛି ନାଇଁ। ହଁ, ଏଇ ପା, ଏଇ ପା, ଏଇଠି, ଏଇ ପା। କେତେ ନବୁ କୁନ୍ଦୁଡ଼ି? ଆଉ କେତେ ନବୁ କହ?
ହଜାରେ ହଜାରେ।
ଏଇ ଦେଖ, ଏଇ। ଏଇ ପା।
ବଡ ବଡ ହେଇଗଲାଣି। ଚାଲ ଚାଲ ଚାଲ। ଏଇ କୁନ୍ଦୁରିଟା ଖାଇବ? ଏଇ କୁନ୍ଦୁରିଟା କିଏ ଖାଇବ? ଏଇଟା ତୁ ଖାଇଦେ।
ଏଇ
ବଡ ବଡ
କହୁଥିଲୁ।
ସେ ଗୋଟେ ନାଲି କୁନ୍ଦୁରିଟା ଦେଇଦେ, ସେ ନାଲି କୁନ୍ଦୁଡ଼ି।
ଏତିକି କୁନ୍ଦୁଡ଼ି ତୋଳି ସାରିଲୁଣି?
ଭାଇ ଭଉଣୀ।
କାଇଁ?
ଭାଇ ଭଉଣୀ।
କାଇଁ ଭାଇ ଭଉଣୀ?
ଏ ଦେଖୁନ, ଗୋଟେ ଯୋଡ଼ାରେ ଦି ଜଣ ଅଛନ୍ତି।
ଭାଇ ଭଉଣୀ।
ହଁ। ଛିଣ୍ଡେନି। ଭଉଣୀ ପଳେଇ ଆଇଲା, ଭାଇଟା ପାଇଗଲା। ଏ ଭାଇ, ଆରେ ତା ମା ଏଇଠି ରହିଛି।
ସେଇଟା ତା ମା?
ହଁ, ଏଇଟା ତା ମା। ତା ବାପାଟା କୁଆଡେ ହଜିଗଲା। ଏଇ ତା ବାପା, ଏଇ ବା ତା ବାପା।
କାଇଁ?
ଏଇଠି, ଏଇଠି ବା। ଏ ବାପା ତାର କୋଉଠି ହଜିଗଲା। ଏଇ ବା ତାଙ୍କର ଛୋଟିଆ ଛୁଆ ଜନ୍ମ ହେଇଛି। ଏଇ ବା ତା ବାପା। ଏଇ ଦେଖ, ମୁଁ ଛୁଆକୁ ଖାଇଲୁ।
ତା ଛୁଆକୁ ଖାଇଦଉଛି।
ଏଇ ବା ବାପା ଏଇଠି ବୁଲୁଛି। ବାପା ଗୋଟେ ମିଳିଗଲା, ଆଉ ଗୋଟେ ବାପା ପାଇଁ ପୁରା ଭିତରେ କୁଣରେ ଲାଗିଛି। ଏ ବାପା, ଆଉ ଗୋଟେ ବଡ ବାପା, ସାନ।
ଚାଲ ଚାଲ, ପଳେଇ ଚାଲ, କୁନ୍ଦୁଡ଼ି ତୋଳା ସରିଗଲା।
ବର୍ତ୍ତମାନ କୁକୁଡ଼ା ଖୋଲା ହଉଛି। କୁକୁଡ଼ା ବାବୁ ଆଇଲାନି। କୁକୁଡ଼ା ବାବୁ, କୁକୁଡ଼ା ବାବୁ।
ଚାଲ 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 ଚାଲ।
ମାଲୋ, ଏଇ ଗଞ୍ଜା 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 ପଳେଇଲା।
ଚାଲ, ଚାଲ। କୁକୁଡ଼ା ଖାଇବେ ଏଇ ପୋଇ ପତ୍ରକୁ। ଏଇ ପୋଇ ପତ୍ରକୁ ବର୍ତ୍ତମାନ ଖାଇ।
ଗଞ୍ଜା ଖାଇଲେଣି ନା? ଏଠି ଚୋରି ବୁଲୁଛି, ଆମେ ଧନ।
ଲୋ ଲୋ, ମୁଁ ସେଇ
ଖାଉଥିବି ନା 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 ନା।
ସେ ଯୋଉ କୁଟାଲ ମହଲାକୁ ଦେଇଦେବେ, ସିଏ ଆଣିକି ଦେଇଦେବ, ମୁଁ ତାକୁ ଦେଇଦେବି। କଥା ହେଇଯାଇଛି ସେ ଯୋଉ
ପୁରା ଡେଇଁକି ଏଇଠି ବାପରେ।
ସେଇ ଯୋଉ ସାଇନ୍ କରିବ, କୁଟାଲ ମହଲା କରିଦବ। କୁଟାଲ ମହଲା।
ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ରେଡି ହେଇଗଲା। ତାପରେ ଖାଲି ଟିକେ ଗରମ ମସଲା ପଡ଼ିବ। ତାର ସ୍ୱାଦ ଟିକେ ଟେଷ୍ଟି କରିବା ପାଇଁ ଗରମ ମସଲା ପକାଉଛନ୍ତି ଆମର। ଇଏ ତାଙ୍କର ପୁରା ହିରୋ ହୋଣ୍ଡା ଧରିକି ଆସିକି ପହଞ୍ଚିଗଲେ।
କଣ ବୁଡଉଛି ନା?
ଇଏ ଦି ଜଣ ଖୁସି ହ୍ୟାପି ତାଙ୍କର ଖାଉଛନ୍ତି ଭାତ। ରାଗ ରାଗ ପଡ଼ିନି ରାଗ।
ଝୋଳ ରାଗ।
ସେ ମିଛରେ ସୁଧ।
ହଁ, ତମେ ଖାଇଲେ ଝୋଳ ପାଟି।
ଏଠି ଚୁଡ଼ା ହବା ପାଇଁ ଧାନରେ ପାଣି ଦିଆହେଇଛି। ଇଏ ହେଲା ଡେରାଡୁନ ଧାନ, ଲମ୍ବା ଲମ୍ବା ଚୁଡ଼ା ହେବ। ଧାନ ବି ଦେଖନ୍ତୁ ଲମ୍ବା ଲମ୍ବା ଅଛି। ଭିଡ଼ିଓଟି ଏଇଠି ଶେଷ କରୁଛୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।